ଜଳ ହିଁ ଜୀବନ। ଜଳ ବିନା ମଣିଷ ବଞ୍ଚିପାରିବ ନାହିଁ। ମାତ୍ର ଦେଶ ସ୍ୱାଧୀନତାର ଏତେଗୁଡ଼ିଏ ବର୍ଷ ମଧ୍ୟରେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ତେନ୍ତୁଳା ପଞ୍ଚାୟତ ମିଶ୍ରମାଳ ଗ୍ରାମରେ ଜଳ ସଙ୍କଟ ଲାଗି ରହିଛି। ସରକାର କେତେ କ'ଣ ଯୋଜନା କରି ସାଧାରଣ ଲୋକଙ୍କୁ ସୁବିଧା ଯୋଗାଇ ଦେଉଥିବା ବେଳେ ମିଶ୍ରମାଳ ଗ୍ରାମରେ ଆଜି ପର୍ଯ୍ୟନ୍ତ ସ୍ୱଚ୍ଛଳ ଜଳର ସୁବିଧା ହୋଇପାରିନି। ଫଳରେ ଏଠାରେ ବସବାସ କରୁଥିବା ପ୍ରାୟ 300ରୁ ଅଧିକ ଜନସାଧାରଣଙ୍କୁ ପାଣି ନିଅଟ ହୋଇଥିବା ଦେଖିବାକୁ ମିଳିଛି। ତେବେ ବସୁଧା କିମ୍ବା କୌଣସି ସୋଲାର ଚାଳିତ ପାଣିର ସୁବିଧା ନଥିବାରୁ ଘରୋଇ ରୋଷେଇବାସ, ମଣିଷ, ଗାଈଗୋରୁ ଆଦି ପାଣି ଟୋପେ ପାଇବା ପାଇଁ ଯନ୍ତ୍ରଣା ଭୋଗ କରୁଛନ୍ତି। ଏଭଳି ସମସ୍ୟା ପାଇଁ ଗ୍ରାମବାସୀମାନେ ଜିଲ୍ଲା ପ୍ରଶାସନ ନିକଟରେ ନୟାନ୍ତ ହୋଇଯାଇଥିଲେ ହେଁ କୌଣସି ସୁଫଳ ମିଳୁନି। ସମସ୍ୟା ଭିତରେ ମିଶ୍ରମାଳ ଗ୍ରାମବାସୀମାନେ କାଳାତିପାତ କରୁଛନ୍ତି। ଏଣୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କେନ୍ଦୁଝର ଜିଲ୍ଲାପାଳ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀମାନେ ଦାବି ଜଣାଇଛନ୍ତି। କେନ୍ଦୁଝରରୁ ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।